ରାଜୁ ଆଉ ଟୁନି ଚଢ଼େଇ ଗୋଟେ ଛୋଟ ଘରେ ରହୁଥିଲେ। ଟୁନି ଚଢ଼େଇ ଗୋଟେ ଅଣ୍ଡା ଦେଇଥିଲା। ରାଜୁ ଚଢ଼େଇ ଟୁନିକୁ ଭାରି ଭଲ ପାଉଥିଲା। ସେମାନେ ମିଳିମିଶି ସବୁ କାମ କରୁଥିଲେ।
ଟୁନି, ତୁ ଏଠି ତ? ହେଲେ ତୋ ଅଣ୍ଡା ପାଖରେ କିଏ ବସିଛି? ଅଣ୍ଡା ପାଖରେ ତ ରାଜୁ ଜଗିକି ବସିଛନ୍ତି। ସେ ଆଜି ଜଲ୍ଦି ଦାନା ନେଇ ଘରକୁ ଚାଲି ଆସିଲେ ଆଉ ମତେ କହିଲେ ବାହାରେ ଯାଇ ଟିକେ ବୁଲି ଆସିବାକୁ। ମୁଁ ବସି ବସି ବୋର ହେଇଯିବି ନା, ସେଇଥିପାଇଁ। ହରେ ଟୁନି, ତୁ ବହୁତ ଭାଗ୍ୟବତୀ, ନହେଲେ କଣ ରାଜୁ ଭଳିଆ ସ୍ୱାମୀ ପାଇଥାନ୍ତୁ? ଆଉ ଗୋଟିଏ ତୋ ଭାଇ ସୋନୁ, କୁଟା ଖଣ୍ଡକୁ ବି ଦି ଖଣ୍ଡ କରିବେନି। ସବୁ କାମ ମୁଁ ହିଁ କରିବି ଆଉ ଅଣ୍ଡାର ଯତ୍ନ ବି ମୁଁ ହିଁ ନେବି। ହଉ ରାନୁ ଭଉଣୀ, ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି।
ଏମିତି କହି ଟୁନି ଚଢ଼େଇ ସେଠାରୁ ଚାଲିଯାଏ। ରାନୁ କାଉ ବାହାରିଲା ବେଳକୁ ସେଠି ଗୋଟେ ଅଜଣା ଚଢ଼େଇ ଆସି ପହଞ୍ଚିଯାଏ।
ମୋ ନାଁ ସୋନି, ମୁଁ ଏ ଜଙ୍ଗଲକୁ ରହିବାକୁ ଆସିଛି। ତାହେଲେ ମୁଁ କଣ କରିବି? ମୁଁ କଣ ତୋ ଚାକର, ତୋ ପାଇଁ ଘର ଭଡା ଖୋଜିବି? ଦେଖ, ମୁଁ ଏ ଜଙ୍ଗଲରେ ନୂଆ। ଯଦି ତମେ ମୋ ପାଇଁ ଗୋଟେ ଘର ଖୋଜିଦବ, ତାହେଲେ ମୁଁ ଏଇ ସୁନା ଚେନ୍ ତମକୁ ଦେଇଦେବି।
ସୁନା ଚେନର କଥା ଶୁଣି ରାନୁ କାଉ ଲୋଭରେ ପଡ଼ିଯାଏ।
ତୁମେ ଯଦି ଚାହିଁବ ମୋ ଘରେ ରହିପାରିବ। ମୋ ଘରେ ମୋ ସ୍ୱାମୀ ଆଉ ମୋ ପୁଅ ରାଜୁ ରହୁଛନ୍ତି। ତୁମର କିଛି ବି ଅସୁବିଧା ହେବନି।
ତାପରେ ରାନୁ କାଉ ସୋନି ଚଢ଼େଇକୁ ତା ଘରକୁ ନେଇଯାଏ।
ଟୁନି, ମତେ ଲାଗୁଛି ଆଜି ସନ୍ଧ୍ୟାରେ ଆମ ଅଣ୍ଡାରୁ ଛୁଆ ବାହାରିଯିବ। ନା ନା, ମୋ ହିସାବରେ ଅଣ୍ଡା ତ କାଲି ଫୁଟିବ। ମୋ ମା କହୁଥିଲେ ମୁଁ ଅଣ୍ଡା ଭିତରେ 21 ଦିନ ଥିଲି, ଆଉ ଆମ ଅଣ୍ଡାକୁ ତ ଆଜି 21 ଦିନ ପୁରି ଯାଉଛି, ତ ଅଣ୍ଡା ଆଜି ହିଁ ଫୁଟିବ।
ରାଜୁ ଆଉ ଟୁନି ଚଢ଼େଇ ଏମିତି କଥା ହୁଅନ୍ତି। ପରଦିନ ସକାଳୁ ରାନୁ କାଉ ସୋନି ଚଢ଼େଇକୁ ନେଇ ନଦୀ କୂଳକୁ ଆସେ। ଠିକ୍ ସେତିକି ବେଳେ ଟୁନି ଚଢ଼େଇ ବି ନଦୀକି ପାଣି ପିଇବା ପାଇଁ ଆସିଥାଏ।
ରାନୁ ଭଉଣୀ, ଇଏ କିଏ? ମୁଁ ୟାକୁ ତ ଆଗରୁ ଦେଖିନି। ଟୁନି, ଇଏ ସୋନି, କାଲି ହିଁ ଆମ ଜଙ୍ଗଲକୁ ଆସିଛି ଆଉ ଇଏ ମୋ ଘରେ ରହୁଛି। ଇଏ ଭାରି ଭଲ, ପୁରା ତୋ ପରି। ତୁମ ନାଁ ଟୁନି ନା? ମତେ ରାନୁ ଭଉଣୀ ତୁମ ବିଷୟରେ କହିଛନ୍ତି। ସତରେ ତମେ ବହୁତ ସୁନ୍ଦର। ସୋନି ଭଉଣୀ, ସତରେ ତୁମେ ବି କାହାଠାରୁ କମ ନୁହେଁ, ତୁମେ ବି ବହୁତ ସୁନ୍ଦର।
ଏମିତି ସେମାନେ ନଦୀ କୂଳରେ ବହୁତ କଥା ହୁଅନ୍ତି। ତାପରେ ସେମାନେ ଘରକୁ ଫେରି ଆସନ୍ତି।
ଟୁନି, ତମେ ଘରେ ଥାଅ, କୁଆଡେ ବି ଯିବନି, ମୁଁ ଏବେ ଆସୁଛି। କୁଆଡେ ଯିବ? ତୁମେ ପରା ଏବେ ଦାନା ନେଇକି ଆସିଲ, ପୁଣି କୁଆଡେ ଯିବ? ମୁଁ ଆମ ଛୁଆ ପାଇଁ ମିଠା ମିଠା ଫଳ ଆଣିବା ପାଇଁ ତ ଭୁଲି ଯାଇଛି, ସେଥିପାଇଁ ମୁଁ ଯାଉଛି ଜଙ୍ଗଲରୁ କିଛି ମିଠା ମିଠା ଫଳ ନେଇକି ଆସିବି।
ତାପରେ ରାଜୁ ଚଢ଼େଇ ଗୋଟିଏ ଟୋକେଇ ନେଇ ଜଙ୍ଗଲ ବାହାରକୁ ବାହାରିଯାଏ। ଝରକା ବାହାରେ ସୋନି ଚଢ଼େଇ ବସି ଏସବୁ ଦେଖୁଥାଏ। ସେ ସଙ୍ଗେ ସଙ୍ଗେ ଟୁନି ଚଢ଼େଇ ଘରକୁ ଚାଲି ଆସେ।
ସୋନି ଭଉଣୀ, ତୁମେ ଆସ ଆସ, ଏଇଠି କିଛି ସମୟ ବସ। ନାଇଁ ଟୁନି, ବସିବାକୁ ମୋ ପାଖରେ ସମୟ ନାହିଁ। ମୁଁ ତୁମ ପାଖକୁ କିଛି ସାହାଯ୍ୟ ମାଗିବାକୁ ଆସିଛି। ସାହାଯ୍ୟ? ହଉ କୁହ, ମୁଁ ତୁମର କଣ ସାହାଯ୍ୟ କରିପାରିବି? ରାନୁ କାଉର ଛାତ ଟିକେ ଭାଙ୍ଗି ଯାଇଛି। ମୁଁ ତାକୁ ମରାମତି କରିବା ପାଇଁ କହିଲି। ସେମାନେ ମତେ ପଠେଇଦେଲେ ମରାମତି କରିବାକୁ। ଏଇଥିପାଇଁ ମତେ କିଛି ଶୁଖିଲା କାଠ ଦରକାର। ତୁମେ ପୂର୍ବ ପଟକୁ ଯାଅ, ସେଇ ପଟକୁ ଗଲେ ତମକୁ ଶୁଖିଲା କାଠ ମିଳିଯିବ। ମୁଁ ତ ଏ ଜଙ୍ଗଲରେ ନୂଆ, ଜମା ବାଟ ପାଇପାରିବିନି। ତମେ ମୋ ସାଙ୍ଗରେ ଚାଲ। ମୁଁ ତୁମ ସାଙ୍ଗରେ ଯାଇଥାନ୍ତି, କିନ୍ତୁ ଘରେ ରାଜୁ ନାହାନ୍ତି। ମୋ ଅଣ୍ଡାର ଧ୍ୟାନ କିଏ ରଖିବ? ତୁମେ ତୁମ ଅଣ୍ଡାକୁ ସାଙ୍ଗରେ ନେଇ ଆସ, ତୁମେ ମତେ ବାଟ ବତେଇ ଦବ। ତୁମ ଛଡା ଏ ଜଙ୍ଗଲରେ ମୁଁ କାହାକୁ ଜାଣିନି। ପ୍ଲିଜ ମତେ ମନା କରନି ଟୁନି।
ଏମିତି ସୋନି ଚଢ଼େଇ ଟୁନି ଚଢ଼େଇକୁ ଜିଦି କରି ସାଙ୍ଗରେ ନେଇଯାଏ। ସେମାନେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଟୁନି ଚଢ଼େଇ ସାଙ୍ଗରେ ତା ଅଣ୍ଡାକୁ ନେଇ ଆସିଥାଏ।
ସୋନି, ଏଇ ଦେଖ, ସେପଟରେ ସେ ଶୁଖିଲା କାଠ ଅଛି, ତୁମେ କାଠ ଆଣ, ମୁଁ ଏବେ ଘରକୁ ଯାଉଛି। ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମତେ ଏଠାକୁ ଆଣିଲ। ତୁମେ ଏବେ ଯାଅ, ମୁଁ ଶୁଖିଲା କାଠ ନେଇ ଘରକୁ ଚାଲିଯିବି।
ଟୁନି ଚଢ଼େଇ ଘରକୁ ଯିବାକୁ ବାହାରିଥାଏ। ଠିକ୍ ସେତିକି ବେଳେ ସୋନି ଚଢ଼େଇ ତା ମୁଣ୍ଡକୁ କୁରାଢ଼ୀରେ ଗୋଟେ ଚୋଟ ପକାଏ। ସେଇଠାରେ ଟୁନି ଚଢ଼େଇ ମରିଗଲା।
ଏବେ ମୁଁ ଏ ଟୁନିକୁ ଏଇଠାରେ ଗାତ ଖୋଳି ପୋତିଦେବି, ଆଉ ତା ସହ ତା ଅଣ୍ଡାକୁ ବି ପୋତିଦେବି।
ଏମିତି କହି ସୋନି ଚଢ଼େଇ ସେଇଠାରେ ଗୋଟେ ବଡ଼ ଗାତ ଖୋଳେ ଆଉ ଟୁନି ଚଢ଼େଇକୁ ସେଇଠାରେ ପୋତିଦିଏ। ତା ସହ ତା ଅଣ୍ଡାକୁ ବି ସେଇଠାରେ ପୋତିଦିଏ। ସେ ଘରକୁ ଫେରିଆସେ। କିଛି ସମୟ ପରେ ରାଜୁ ଚଢ଼େଇ ଘରକୁ ଫେରିଆସେ। ସେ ଟୁନିକୁ ଖୋଜେ, ହେଲେ ସେ ତାକୁ କୋଉଠି ପାଏନି। ସେ ସମସ୍ତଙ୍କୁ ଟୁନି ବିଷୟରେ ପଚାରେ, ତଥାପି କିଛି ଲାଭ ମିଳେନି। ରାଜୁ ଚଢ଼େଇ ଘରେ ବସି କାନ୍ଦିବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ଥରେ ରାଜୁ ଚଢ଼େଇ ତା ଘର ବାହାରେ ବସିଥିଲା। ଠିକ୍ ସେତିକି ବେଳେ ସୋନି ଚଢ଼େଇ ସେଠାରେ ଆସି ପହଞ୍ଚିଗଲା।
ରାଜୁ, ତୁମେ ଏଇଠି ରହୁଛ? ମୁଁ ତ ଜାଣିନଥିଲି। ହଁ ସୋନି, ମୁଁ ଏଇଠି ରହୁଛି। ହେଲେ ତୁମେ ଏ ଜଙ୍ଗଲକୁ କେବେ ଆସିଲ? ଆଉ ତୁମେ କାହା ଘରେ ରହୁଛ? ମୁଁ ତ ରାନୁ କାଉ ଘରେ ରହୁଛି। ରାଜୁ, ଶୁଣିକି ଭାରି ଦୁଃଖ ଲାଗିଲା, କିନ୍ତୁ ତୁମ ସ୍ତ୍ରୀ ଆଉ ତୁମ ଅଣ୍ଡା କୁଆଡେ ହଜି ଯାଇଛନ୍ତି। ମତେ ଲାଗୁଛି ତୁମ ସ୍ତ୍ରୀ ତୁମକୁ ଜମାରୁ ଭଲ ପାଉନଥିଲେ, ସେଇଥିପାଇଁ ସେ ତୁମ ଅଣ୍ଡାକୁ ନେଇ କୁଆଡେ ଚାଲିଗଲେ। ସୋନି, ତୁମର ସାହସ କେମିତି ହେଲା ମୋ ଟୁନି ବିଷୟରେ ଏମିତି କହିବାକୁ? ମୋ ଟୁନି ଜମାରୁ ସେମିତି ନୁହଁ। ଜଙ୍ଗଲର ସବୁ ଚଢେଇ ମାନେ ତ ଏଇ କଥା କହୁଛନ୍ତି, ସେ ତୁମକୁ ଜମାରୁ ଭଲ ପାଉନଥିଲା। ଯଦି ମୋ ଭଳି ଭଲ ପାଇଥାନ୍ତା, ତାହେଲେ ସେ କେବେ ବି ଛାଡିକି ଯାଇନଥାନ୍ତା। ଏଇ ଦେଖ, ତୁମେ ବାହା ହେଇଗଲ, ମୁଁ ବି ଏପର୍ଯ୍ୟନ୍ତ ଜମାରୁ ବାହା ହେଇନି, ତୁମକୁ ହିଁ ଅପେକ୍ଷା କରିଛି।
ଏମିତି କହି ସୋନି ଚଢ଼େଇ ସେଠାରୁ ଚାଲିଯାଏ। ରାଜୁ ଚଢ଼େଇ ବସି ଭାବିବାକୁ ଲାଗେ।
ସୋନି ବୋଧେ ଠିକ କଥା କହୁଛନ୍ତି। ଟୁନି ବୋଧେ ମତେ ଭଲ ପାଉନଥିଲେ, ନହେଲେ କଣ ସେ ଅଣ୍ଡାକୁ ନେଇ ଚାଲି ଯାଇଥାନ୍ତେ?
ସେଇଦିନଠାରୁ ରାଜୁ ଚଢ଼େଇ ଆଉ ସୋନି ଚଢ଼େଇ ବେଶୀ ମିଶିବାକୁ ଲାଗିଲେ। ସେମାନେ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇଗଲେ। ସେମାନଙ୍କର ବାହାଘର ବି ଜଲ୍ଦି ହୋଇଗଲା।
ସୋନି, ମୁଁ କେବେ ବି ଭାବିନଥିଲି କି ତୁମ ସହ ମୋର ବାହାଘର ହେଇଯିବ ବୋଲି।
ଏମିତି କଥା ହୋଇ ସେମାନେ ଶୋଇପଡ଼ନ୍ତି। ଅଧରାତିରେ ଗୋଟେ ଛୁଆ କାନ୍ଦିବାର ଶବ୍ଦ ଶୁଭାଯାଏ। ସେହି ଶବ୍ଦରେ ସୋନି ଚଢ଼େଇର ନିଦ ଭାଙ୍ଗିଯାଏ।
ରାଜୁ, ଏ ଛୋଟ ଛୁଆର ଶବ୍ଦ କୋଉଠୁ ଆସୁଛି? ମୁଁ ଜମାରୁ ବି ଶୋଇପାରୁନି। ନା ତ, ମତେ ତ କିଛି ଶୁଭୁନି। ଆଉ ଆମ ପଡୋଶୀରେ ବି କାହାର ଛୋଟ ଛୁଆ ନାହାନ୍ତି। ତୁମେ ଶୋଇପଡ, ତୁମେ ହୁଏତ କିଛି ସ୍ୱପ୍ନ ଦେଖିଦେଇଥିବ।
ଏମିତି ସୋନି ଚଢ଼େଇକୁ ସବୁଦିନ କାନ୍ଦିବାର ଶବ୍ଦ ଶୁଭାଯାଏ। ସେ ଜମା ବି ଶୋଇପାରେ ନା।
ଏ କାହାର ପିଲା? ମତେ ଜମାରୁ ବି ଶୋଇବାକୁ ଦଉନି। ମୁଁ ତ ଆଜି ନିଶ୍ଚୟ ଦେଖିବି କାହା ଛୁଆ କାନ୍ଦୁଛି।
ତାପରେ ସୋନି ଚଢ଼େଇ ସେଇଠୁ ଉଡ଼ିବାକୁ ଲାଗେ। ଉଡ଼ି ଉଡ଼ି ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଏ। ସେ ଯାଏ, ଦେଖେ ଗୋଟେ ଛୋଟ ଚଢ଼େଇଟେ ବସିକି କାନ୍ଦୁଛି। ରାତିରେ ରାଜୁ ଚଢ଼େଇର ବି ନିଦ ଭାଙ୍ଗିଯାଏ। ସେ ଉଠି ଦେଖେ ସୋନି ଚଢ଼େଇ ସେଠି ନାହିଁ।
ଆଉ ଏ ସୋନି ଚଢେଇ କୁଆଡେ ଚାଲିଗଲେ?
ରାଜୁ ଚଢ଼େଇ ବି ଉଡ଼ି ଉଡ଼ି ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସେ।
ସୋନି, ତୁମେ ଏତେ ରାତିରେ ଏ ଘଞ୍ଚ ଜଙ୍ଗଲରେ କଣ କରୁଛ? ଚାଲ, ଘରକୁ ଚାଲ। ରାଜୁ, ମୁଁ ତୁମକୁ କହୁଥିଲି ପ୍ରତିଦିନ ରାତିରେ କିଏ ଗୋଟେ ଛୁଆଟେ କାନ୍ଦୁଛି। ଏଇ ଦେଖ, ଏଇ ହଉଛି ସେଇ ଛୁଆ। ମୁଁ ତାକୁ ଆଜି ଧରି ଦେଇଛି। ମାମା, ମାମା, ଜଲ୍ଦି ଆସ, ଦେଖ ବାପା ଆସିଗଲେ।
ଛୋଟ ଛୁଆର ଶବ୍ଦରେ ଟୁନି ଚଢ଼େଇର ଆତ୍ମା ସେଠାକୁ ଚାଲି ଆସେ। ଟୁନି ଚଢ଼େଇକୁ ଦେଖି ସୋନି ଚଢ଼େଇ ଭାରି ଡରିଯାଏ। ଟୁନି ଚଢ଼େଇ ସେ କୁରାଢ଼ୀଟି ଧରିଥାଏ ଆଉ ସୋନି ଚଢ଼େଇ ବେକରେ ଲଗେଇ ଦିଏ।
ସୋନି, ମୁଁ ତତେ ଜମାରୁ ଛାଡ଼ିବିନି, ମୁଁ ତତେ ମାରିଦେବି। ଦେଖ, ଏ କୁରାଢ଼ିଟିକୁ ଦେଖ, ତୋର କିଛି ମନେ ପଡୁଛି? ଏ କୁରାଢ଼ିରେ ତୁ ମତେ ମାରି ଦେଇଥିଲୁ ନା? ଟୁନି, ମୋ ଦ୍ୱାରା ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, ତୁ ମତେ ଛାଡ଼ିଦେ। ସୋନି, ତୁ ଜଲ୍ଦି କହ, ତୁ ମୋ ଛୁଆକୁ କାହିଁକି ମାରିଲୁ? ନହେଲେ ମୁଁ ତତେ ସାଙ୍ଗେ ସାଙ୍ଗେ ମାରିଦେବି। ରାଜୁ ମତେ ବହୁତ ଭଲ ପାଉଥିଲେ, ସେ କିନ୍ତୁ ତତେ ବାହା ହୋଇଗଲେ। ମୁଁ ସୁଯୋଗ ଦେଖୁଥିଲି ଯେମିତି ହେଲେ ବି ରାଜୁ ମତେ ବାହା ହେବେ ବୋଲି, ସେଇଥିପାଇଁ ତତେ ଆଉ ତୋ ଛୁଆକୁ ମାରିଦେଲି। ସୋନି, ତୁ ମୋ ଛୁଆକୁ ଆଉ ମୋ ସ୍ତ୍ରୀକୁ ମାରିଦେଲୁ। ଟୁନି, ତମେ ତାକୁ ଜମା ବି ଛାଡନି, ତମେ ତାକୁ ମାରିଦିଅ।
ବାପା, ମୁଁ ଅଣ୍ଡାରୁ ବାହାରିବା ପାଇଁ ବହୁତ ଖୁସି ଥିଲି, ହେଲେ ମତେ ଏ ଆଣ୍ଟି ଗାତ ଭିତରେ ପୋତିଦେଲେ ଆଉ ମୁଁ ସେଇଠାରେ ମରିଗଲି।
ଟୁନି ଚଢ଼େଇ ଗୋଟିଏ ଚୋଟରେ ସୋନି ଚଢ଼େଇକୁ ମାରିଦିଏ। ରାଜୁ ଚଢ଼େଇ ଏଇସବୁ ଦେଖି କାନ୍ଦୁଥାଏ।
ରାଜୁ, ତୁମେ ମତେ କ୍ଷମା କରିଦେବ, ମୁଁ ତୁମର ସାଥ ଦେଇପାରିଲିନି।
ରାଜୁ ଚଢ଼େଇ ସେମିତି ଦେଖୁଥାଏ। ଟୁନି ଚଢ଼େଇ ତା ଝିଅକୁ ନେଇ ଉଭାନ ହୋଇଯାଏ, କାହିଁକି ନା ତାଙ୍କ ପ୍ରତିଶୋଧ ଏବେ ପୁରା ହୋଇଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସୋନି ଚଢ଼େଇ କ'ଣ ଦେବା ପାଇଁ ରାଜୁ କାଉକୁ ଲୋଭ ଦେଖାଇଥିଲା?